ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଇନଫୋକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସମସ୍ତ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଳାଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଇନଫୋକୁ। ଆଜ୍ଞା ହଁ, ଆପଣମାନେ ସମସ୍ତେ ଜାଣିଛନ୍ତି କି ଗତ କିଛି ଦିନ ପୂର୍ବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନାର ଶୁଭାରମ୍ଭ କରିଥିଲେ ଏବଂ ସେଥିପାଇଁ ଆବେଦନର ଯେଉଁମାନେ ବେନିଫିସିଆରୀ ଲିଷ୍ଟ ଯେଉଁମାନଙ୍କ ନାଁ ନଥିଲା, ସେମାନଙ୍କ ପାଇଁ ଆବେଦନର ଶେଷ ତାରିଖ ମଧ୍ୟ ଘୋଷଣା କରିଥିଲେ। ହେଲେ କାଳିଆ ଯୋଜନାରେ ଆବେଦନ କରିପାରିନଥିବା କୃଷକ ଭାଇମାନଙ୍କ ପାଇଁ ଏକ ଖୁସିର ଖବର। ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ଅଫିସିଆଲ ୱେବସାଇଟ୍ରେ ଏହାର ଆବେଦନର ତାରିଖକୁ ଘୁଞ୍ଚାଇ ଦେଇଛନ୍ତି ଏବଂ ତାହା ସହିତ ସେକେଣ୍ଡ ଲିଷ୍ଟ କେବେ ଆସିବ, ତାହା ମଧ୍ୟ ନିଜ ଟ୍ୱିଟର ଆକାଉଣ୍ଟରେ ଘୋଷଣା କରିଛନ୍ତି। ଚାଲନ୍ତୁ ଦେଖିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କ ଟ୍ୱିଟର ଆକାଉଣ୍ଟରେ କ'ଣ ସ୍ପଷ୍ଟୀକରଣ ଦେଇଛନ୍ତି। ଯଦି ଆମେ ତାଙ୍କର ଟ୍ୱିଟର ଆକାଉଣ୍ଟକୁ ଯିବା, ଅଫିସିଆଲ ଟ୍ୱିଟର ଆକାଉଣ୍ଟକୁ, କାଲି ଆସନ୍ତାକାଲି ରାତିରେ ସିଏ ଘୋଷଣା କରିଛନ୍ତି କି 15 ତାରିଖ, ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ଆପ୍ଲାଏର ଯେଉଁ ଶେଷ ତାରିଖ ଥିଲା, 15 ତାରିଖ ପର୍ଯ୍ୟନ୍ତ ଘୁଞ୍ଚିଛି। ତା ସହିତ ଯେଉଁ ସେକେଣ୍ଡ ଲିଷ୍ଟଟି ଜାନୁଆରୀ 25 ତାରିଖରେ ବାହାରିବ। ଏବଂ ଏହା ସହିତ କାଳିଆ ଯୋଜନାରେ ଯେଉଁ ଗୋଟେ ସବୁଠାରୁ ବଡ଼ ସମସ୍ୟା ଥିଲା କି କାଳିଆ ସୂଚନା ସେବାର ଯେଉଁ ହେଲ୍ପଲାଇନ୍ ନମ୍ବରଟି ଥିଲା 18005721122, ଏଇ ଯେଉଁ ହେଲ୍ପଲାଇନ୍ ନମ୍ବରଟି ଥିଲା, ଯାହାକି ସକାଳ 7ଟାରୁ ରାତି 9ଟା ଯାଏ କଲ୍ କଲେ ଲାଗିବା କଥା, କିନ୍ତୁ ଲାଗୁନଥିଲା। ଏବେ ସେମାନଙ୍କ ପାଇଁ ଆଉ ଏକ ସୁବିଧା କରିଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ କ'ଣ କରିଛନ୍ତି ନା ଗୋଟେ ହ୍ୱାଟ୍ସଅପ୍ ନମ୍ବର, ହ୍ୱାଟ୍ସଅପ୍ ସୁବିଧା କରିଦେଇଛନ୍ତି। ଆପଣ ସେଠି କ୍ଲିକ୍ କରିକି ତାର ଅଫିସିଆଲ ୱେବସାଇଟ୍କୁ ଯାଇକି ଗୋଟେ ଯେଉଁଠି ଥିବ "କ୍ଲିକ୍ here for WhatsApp", ସେଠି କ୍ଲିକ୍ କରିକି ଆପଣ ହ୍ୱାଟ୍ସଅପ୍ ମାଧ୍ୟମରେ ମଧ୍ୟ ମେସେଜ୍ କରିପାରିବେ, ଆପଣଙ୍କ ସମସ୍ୟାକୁ ଜଣାଇ ପାରିବେ। ଏବଂ କିଛି ଦିନ ତଳେ ମୋର ଯେଉଁ ଯୋଜନା ମଝିରେ ମୁଁ କାଳିଆ ଯୋଜନାରେ ଏକ ଭିଡ଼ିଓ ଅପଲୋଡ଼ କରିଥିଲି, ସେଥିରେ ବହୁତ ଜଣ ଭାଇମାନେ ଲେଖିଥିଲେ କି ଭାଇ, ଯେଉଁମାନେ ଭୂମିହୀନ ଚାଷୀ ଏବଂ ଭାଗ ଚାଷୀମାନେ, ସେମାନେ କିପରି ଆବେଦନ କରିପାରିବେ? ଯେଉଁମାନଙ୍କର ଭୂମି ନାହିଁ, ଯେଉଁମାନଙ୍କର ଜଏଣ୍ଟ ପଟ୍ଟା ଅଛି, ସେମାନେ କିପରି ଆବେଦନ କରିପାରିବେ? ସେମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ଫର୍ମ ଅଛି କି? ନା, ସେମାନଙ୍କ ପାଇଁ କୌଣସି ପ୍ରକାର ସ୍ୱତନ୍ତ୍ର ଫର୍ମ ନାହିଁ। ସେ ଗୋଟିଏ ଫର୍ମ, ଗ୍ରୀନ୍ କଲର୍ର ଯେଉଁ ଫର୍ମଟି ରହିଛି, ସେଥିରେ ଆପଣ ଆବେଦନ କରିପାରିବେ। ଆପଣ ସେଥିରେ ନିଜର ନାଁ, ପିତାଙ୍କ ସ୍ୱାମୀଙ୍କ ନାଁ, ପରିବାର ସଦସ୍ୟଙ୍କ ସଂଖ୍ୟା, ସ୍ଥାୟୀ ଠିକଣା ସବୁକିଛି ଲେଖିବେ। କିନ୍ତୁ ଭାଗ ଚାଷୀ ଏବଂ ଭୂମିହୀନ ଚାଷୀଙ୍କ ପାଇଁ ବିଶେଷ କରିକି 8 ନମ୍ବରରେ ଯେଉଁ ରହିଛି, ଯେଉଁ 8 ନମ୍ବରରେ ଯେଉଁ ରହିଛି, ସେଇଟାକୁ ଆପଣ ଟିକେ ଧ୍ୟାନ ଦେଇକି ଲକ୍ଷ୍ୟ କରନ୍ତୁ କି 8 ନମ୍ବର ସିରିଏଲରେ ରହିଛି ନିଜ ନାମରେ ରେକର୍ଡ଼ଭୁକ୍ତ ଚାଷ ଜମି ଅଛି ନାହିଁ। ଯଦି ଯେହେତୁ ଆପଣ ଭାଗ ଚାଷୀ ଏବଂ ଭୂମିହୀନ ଚାଷୀ, ତେଣୁ ଆପଣଙ୍କର ଚାଷ ଜମି ନାହିଁ, ତେଣୁ ନାହିଁ ଜାଗାରେ ଆପଣ କ୍ଲିକ୍ କରିବେ। ଏବଂ ତା ତଳେ ଯେଉଁ କ ସେକ୍ସନ୍ ଅଛି, କ ସେକ୍ସନ୍କୁ ଭରିବା କିଛି ଦରକାର ନାହିଁ। ଖାତା ନମ୍ବର, ପ୍ଲଟ୍ ନମ୍ବର, ଜମି ପରିମାଣ କିଛି ଆପଣଙ୍କୁ କିଛି ପୂରଣ କରିବା ଦରକାର ନାହିଁ। ଖକୁ ପଳେଇ ଆସନ୍ତୁ ଏବଂ ଖରେ ଲେଖା ହେଇଛି ନିଜ ନାମରେ ରେକର୍ଡ଼ଭୁକ୍ତ ଚାଷ ଜମି ନଥିଲେ ତାର କାରଣ। ଯଦି ଆପଣ ଭାଗ ଚାଷୀ ହେଇଥିବେ, ଲେଖିଦେବେ କି ଆପଣ ଜଣେ ଭାଗ ଚାଷୀ ବୋଲି। ଯଦି ଆପଣଙ୍କ ଜଏଣ୍ଟ ପଟ୍ଟା ଥିବ କି ଲେଖିଦେବେ କି ଜେଜେବାପାଙ୍କ ନାଁରେ କିମ୍ବା ପୂର୍ବପୁରୁଷଙ୍କ ନାମରେ ଜଏଣ୍ଟ ପଟ୍ଟା ଅଛି ବୋଲି। ତାପରେ ତା ସହିତ ଯଦି ଆପଣ ଭାଗ ଚାଷୀ ଥିବେ, ଯେଉଁ ଚାଷ ଜମିରେ ଆପଣ ଭାଗ ଚାଷୀ, ତାହାର ଯେଉଁ ଜେରକ୍ସ କପି ଗୋଟେ ଆପଣଙ୍କୁ ଦେବାକୁ ପଡ଼ିବ। ଏହା ସହିତ ଆପଣ ଫର୍ମଟିକୁ ପୂରଣ କରିବା ସହିତ ନିଜର ସିଗ୍ନେଚର୍ କରିବେ ଏବଂ ଘୋଷଣାନାମାଟାକୁ ଭଲ ଭାବରେ ପଢ଼ିକି ଆପଣ ପୂରଣ କରନ୍ତୁ। ଯଦି ଏଇଭଳି ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଏହା ଏକ ଖୁବ୍ କମ୍ ସମୟ ଭିତରେ ବହୁତ କିଛି ସୂଚନା ଦେବାର ମୁଁ ଏଇ ଭିଡ଼ିଓଟିକୁ କାଲି ଯେହେତୁ ଟ୍ୱିଟର ଆକାଉଣ୍ଟରୁ ଦେଖିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମୁଁ ଆଜି ଅପଲୋଡ଼ କଲି, ଏବେ ଏବେ ଅପଲୋଡ଼ କଲି। ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗେ ଏବଂ ଏଇଭଳି ଯୋଜନା, ଯେକୌଣସି ଯୋଜନା ହେଉ, ଯୋଜନା ସମ୍ବନ୍ଧୀୟ ଭିଡ଼ିଓ ପାଇବା ପାଇଁ ଯଦି ଆପଣ ଇଚ୍ଛୁକ, ତାହେଲେ ମୋର ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଅନ୍ୟ କିଛି ସମସ୍ୟା ରହୁଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।